Hello friends, welcome to my new vlog. ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲିଜା। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ସମସ୍ତଙ୍କୁ ହାପି ସଣ୍ଡେ ଏଭ୍ରିୱାନ୍। ତ ଆଜି ମୁଁ ବହୁତ ଖୁସି, ବହୁତ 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 ଖୁସି। ଏତେ ଖୁସି ଯେ ମୁଁ ଆପଣମାନଙ୍କୁ କହିପାରିବିନି, because ବହୁତ ଦିନ ପରେ ମୋର ଗୋଟେ ଡ୍ରିମ୍ ଆଜି ଫୁଲଫିଲ୍ ହେଇଛି। ସେ ଡ୍ରିମ୍ଟା ହେଉଛି ମୁମ୍ବାଇ ଯିବା ଡ୍ରିମ୍ଟା। ମୁଁ ତ କେବେ ଗୋଟେ ମୁମ୍ବାଇ ଯିବି ଭାବିଥିଲି, ବଟ୍ ଏତେ ଜଲ୍ଦି ଯିବି କେବେ ଭାବିନଥିଲି। ତ ମୁଁ ଆଜି ଯାଉଛି ମୁମ୍ବାଇ, ମାୟାନଗରୀ ମୁମ୍ବାଇ। ସେଇଟା ହେଉଛି ମୋର ଫେଭରେଟ୍ ପ୍ଲେସ୍। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ତ ବହୁତ ହି ଏକ୍ସାଇଟେଡ଼୍ ଅଛି। ତ ଆପଣମାନେ ଏକ୍ସାଇଟେଡ଼୍ ଅଛନ୍ତି ନା ବ୍ଲଗ୍ ଦେଖିବା ପାଇଁ ମୁମ୍ବାଇର? ତ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ବ୍ଲଗ୍ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜି ବ୍ଲଗ୍କୁ। ତ ମୁଁ କେମିତି ଯାଉଛି ମୁମ୍ବାଇ, ଆସନ୍ତୁ ଦେଖିବା। Bye bye Bhubaneswar. ତ ମୁଁ ଏବେ ଭୁବନେଶ୍ୱର ଛାଡ଼ିକି ଯାଉଛି। ଦୁଃଖ ଲାଗୁଛି ଯେତିକି, ଖୁସି ଲାଗୁଛି ତାଠୁ ଅଧିକା, ମାନେ ବହୁତ ହି ଖୁସି ଲାଗୁଛି। ଭୁବନେଶ୍ୱର smart city. ଯଦି ଏପଟେ ଟିକେଟ୍ ନ କଟା ହେଲା, ସେପଟକୁ ଯିବାକୁ ପଡ଼ିବ। ଫାଇନାଲି ମୁମ୍ବାଇ ଯାଉଛି, ମୁମ୍ବାଇ ବହୁତ ଦିନ ଫାର୍ଷ୍ଟ ଟାଇମ୍ ପାଇଁ। ତ ଆମେ ମୁମ୍ବାଇ ଯାଉଛୁ। ତ ମାଉସୀ ଆମକୁ ମିଟ୍ କରିବାକୁ ଆସିଛି। ତ ସେ ପାଖରେ ରହୁଛି, ସେଥିପାଇଁ ପଳେଇ ଆସିଛି ଦେଖା କରିବାକୁ ଟିକେ, ମୁଁ ଯାଉଛି ଭାରି ବୋଲି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 22811 Bhubaneswar New Delhi Rajdhani Superfast Express
Bye bye Bhubaneswar, bye bye.
New Delhi Rajdhani Superfast Express.
Finally ମୁଁ ମୁମ୍ବାଇ ଯାଉଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁମ୍ବାଇ ଯାଉଛି। I am so happy, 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 happy. ତ ଫାଇନାଲି ଆଜି ମୁଁ ମୁମ୍ବାଇ ଯାଉଛି। ମୁଁ ତ ଭାବିଥିଲି ଦିନେ ନା ଦିନେ ମୁମ୍ବାଇ ଯିବି, ବଟ୍ ସେଦିନ ଆଜି ଆସିବ ବୋଲି ମୁଁ କେବେ ବି ଭାବିନଥିଲି। ତ ମୁଁ ଆଜି ବହୁତ ଖୁସି ଅଛି, ମୁମ୍ବାଇ ଯାଉଛି। ତ bye bye Odisha, bye bye Bhubaneswar. Last time ପାଇଁ ଭୁବନେଶ୍ୱରକୁ ଦେଖିଦେଉଛି। ତ ବାଏ ବାଏ ଓଡ଼ିଶା। ଆଜି ଭୁବନେଶ୍ୱର ଛାଡ଼ିକି ମୁମ୍ବାଇ ଯାଉଛି, ବହୁତ ହି ଖୁସି ଅଛି। I am so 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 happy.
ଏଇ ଆମେ ଯୋଉ ଯାଇଥିଲେ, ଏ ବାଟଟା କେତେ ଓସାର ଥିଲା ନା?
ଏଇଟା ଆଉ ଗୋଟେ ଟ୍ରେନ୍।
ଏଇଟା ନୁହଁ ବୋଧେ। ଦିଟା ମୁଣ୍ଡ ଅଛି ନା? ନାଇଁ, ସେଇ ଆଗ ପଟେ ଜଣେ
ହଁ, ଏଇଟା ପଛ କର।
ଦି ପଟ ଚାହେଁ ଚେଞ୍ଜ କରିପାରିବେନି।
ଦିଟା ରହୁଛନ୍ତି ରେ।
ହେଲା, ଫଟୋଟା ଇଏ ଦେଖିବ।
ଆକ୍ଚୁଆଲି ସରି, ମୁଁ ମୁମ୍ବାଇ ଯାଉନି, ଏଇଟା ଗୋଟେ ପ୍ରାଙ୍କ ଥିଲା। ଆମେ ମୋ ମମିକୁ ଛାଡ଼ିବାକୁ ଆସିଛୁ, ମାଉସୀ ଆଉ ମୁଁ। ସେ ଯାଉଛି ଆମ ଗାଁକୁ, ତ ସେଥିପାଇଁ। ଏଇ ତ ଦେଖିଲେ ତ ଆପଣମାନେ, ମୁଁ କେମିତି ମୁମ୍ବାଇ ଗଲି, କେଉଁଠି ଗଲି, ତାପରେ କେମିତି ଟ୍ରେନ୍ ଧରିଲି। ଦେଖିଲେ ତ ମୁଁ କେମିତି ମୁମ୍ବାଇ ଗଲି। ସରି ୟାର, ଏଇଟା ଗୋଟେ ପ୍ରାଙ୍କ ଥିଲା। ମୁମ୍ବାଇ ତ ମୁଁ 2 ଦିନ ନା ଦିନେ ଯିବି, ବଟ୍ ସେ ଟାଇମ୍ କେବେ ଆସିବ ମୁଁ ବି ଜାଣିନି। ଜଷ୍ଟ ପ୍ରାଙ୍କ ଥିଲା। ଯେହେତୁ ମୁଁ ମୁମ୍ବାଇ ଯିବାକୁ ବହୁତ ଇଣ୍ଟରେଷ୍ଟେଡ଼ ଅଛି, ମାନେ ମୋର ଗୋଟେ ଡ୍ରିମ୍ ଅଛି, ତ ଯେବେ ହେଲେ ଗୋଟେ ଯିବି, ବଟ୍ ମୁଁ ଆଜି ତ ଯାଇନି। ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ କରିଦେଲି। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି ଜଣାନ୍ତୁ।